ଘନଉଛି କେନ୍ଦ୍ରୀୟ ଅବହେଳା ପଲିଟିକ୍ସ। ଗୋଟେ ପଟେ ରାଜ୍ୟ ଦୋଷ ଲଦୁଛି, ଆରପଟେ କେନ୍ଦ୍ର ରଖୁଛି ଉତ୍ତର। ସାଧାରଣ ନିର୍ବାଚନ ପୂର୍ବରୁ ଆରୋପ ଦୋଷାରୋପ ଚାଲିଲାଣି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରେ ଦୁଇ ଦୁଇଟି ସାଧାରଣ ସଭା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରଭାରୀ ପୁରନ୍ଦେଶ୍ୱରୀ ପ୍ରମୁଖ ରାଜ୍ୟ ସରକାରଙ୍କୁ ଷ୍ଟେଜ୍ ଉପରୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ସିଧାସଳଖ ନିଶାନା କରିଛନ୍ତି। ଡିଏମ୍ଏଫ୍ ଫଣ୍ଡ, ଆର୍ଥିକ ସହାୟତା, କୋଭିଡ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବାବଦକୁ ସହାୟତାଠାରୁ ଆରମ୍ଭ କରି ଆବାସ ଯୋଜନା ସମ୍ପର୍କରେ କେନ୍ଦ୍ରର ସହଯୋଗ ନେଇ ଲୋକଙ୍କୁ ଅବଗତ କରାଇଛନ୍ତି। ସେହିପରି ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ଖେଳୁଥିବା କେନ୍ଦ୍ର ଅବହେଳାର ମିଛ କାର୍ଡର ଜବାବ ରଖିଥିଲେ। କଂଗ୍ରେସ ସମୟରେ ଓଡ଼ିଶାକୁ ରେଳ କ୍ଷେତ୍ରରେ 1000 କୋଟିର ବଜେଟ୍ ଆସୁନଥିଲା, କିନ୍ତୁ ମୋଦିଙ୍କ ସମୟରେ ଏବେ 10,000 କୋଟିର ବଜେଟ୍ ଆସୁଛି କହି ଶାଣିତ ଆକ୍ରମଣ କରିଥିଲେ। ଅନ୍ୟପଟେ ସଂଘୀୟ ବ୍ୟବସ୍ଥାରେ ତୁ ତୁ ମେ ମେ ରାଜନୀତିରେ ହୁଏ, ହେଲେ ଏହି ଧାରା ସବୁବେଳେ ରଖିବା ଠିକ୍ ନୁହେଁ। କେନ୍ଦ୍ରରୁ ଯେତିକି ଆସୁଛି ତାହା ଯଥେଷ୍ଟ ନୁହେଁ ବୋଲି କହିଛି ବିଜେଡି।
ଏବେ 15 ଫାଇନାନ୍ସ କମିଶନରେ 2 ଲକ୍ଷ କୋଟିରୁ ଅଧିକା ଟଙ୍କା ଓଡ଼ିଶାକୁ ମୋଦି ପଠେଇଛନ୍ତି। ଓଡ଼ିଶାର ଭୁବନେଶ୍ୱର ରାଜଧାନୀର ଚିକିତ୍ସା ସେବାର ଖର୍ଚ୍ଚ ଭାରତ ସରକାରଙ୍କର ପିଏସ୍ୟୁ ମାନେ ଉଠେଇଥିଲେ, ରାଜ୍ୟ ସରକାରଙ୍କର ଖର୍ଚ୍ଚରୁ ଯାଇନଥିଲା। ଇଏ ଆପଣଙ୍କର ପାରିବା ପଣିଆ। ଆପଣ କହୁଛନ୍ତି ଯେ କେନ୍ଦ୍ର ଆମକୁ ଅବହେଳା କରୁଛି।
ମୋଦିଜୀ ଯାହା ଏତେ ବିରାଟ ମାତ୍ରାରେ ଅର୍ଥ ଦେଇଛନ୍ତି ଲ ଆଣ୍ଡ ଅର୍ଡର ପାଇଁ, ଜମି ପାଇଁ, ଆପ୍ରୁଭାଲ୍ସ ପାଇଁ, ସବୁ ପରମିଶନ୍ସ ଜଲ୍ଦି ଜଲ୍ଦି ଦିଅନ୍ତୁ। ବାରିପଦା, ରାଇରଙ୍ଗପୁର, କେଉଁଝର, ବରବିଲ ଆଉ ବେତନଟି, ଏ ସବୁ ଷ୍ଟେସନ ତିଆରି କରାଯିବ ୱାର୍ଲଡ କ୍ଲାସ। ଏତେ ସବୁ ଷ୍ଟେସନ ଦେଲା ପରେ କିଏ କହିପାରିବ ଯେ ଓଡ଼ିଶାକୁ ଅବହେଳନା କରାଯାଉଛି?
ଯେଉଁଟା ଶତକଡ଼ା 100 କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଆବାସଠୁ ଆରମ୍ଭ କରି ଅନ୍ୟ ଗୁଡ଼ିକ ଥିଲା, ବର୍ତ୍ତମାନ 60-40 ହେଇଗଲା। ଆମର କେବିକେ ଯୋଜନାଠୁ ଆରମ୍ଭ କରି ଆଇଏପି ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା ଚାଲିଗଲା। 48,000 କୋଟି ଆମେ ଲସ୍ କଲେ। ଶୁଣନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଇ ଯେଉଁ ତୁ ତୁ ମେ ମେ ତାର ଗୋଟେ ରାଜନୈତିକ ସ୍ତରରେ ହଁ ହୁଏ, କିନ୍ତୁ ସେଟା ସବୁବେଳେ ଧାରାଟା ରଖିବାକୁ ଉଚିତ ନୁହେଁ।
ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ କମ୍ ସମୟ। ଏହାରି ଭିତରେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ତୁ ତୁ ମେ ମେ କଳି ବି ଏବେ ଥମିବାର ନାଁ ଧରୁନି। ବିଜେପି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ହିସାବରେ ଉଭା ହେବା ପରେ କେନ୍ଦ୍ରୀୟ କମିଟିର ଫୋକସ୍ ଏବେ ଓଡ଼ିଶା ଉପରେ। ସେ ନେଇ ରଣନୀତି ବି ପ୍ରସ୍ତୁତ କରୁଛି ଦଳ। ସେପଟେ ଏହାକୁ ଚେକ୍ ଦେବା ଲାଗି ବିଜେଡି ବି ପ୍ରତିଷ୍ଠା ଦିବସରୁ ବର୍ଷେ ବ୍ୟାପୀ କାର୍ଯ୍ୟକ୍ରମ ଚଳାଇ ଲୋକଙ୍କ ପାଖରେ ପହଞ୍ଚିବାକୁ କାଉଣ୍ଟର ଷ୍ଟ୍ରାଟେଜି କରିଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତ, ଉଭୟ ବିଜେପି ଓ ବିଜେଡି ଏବେ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତିରେ, ସେଥିଲାଗି ସ୍ୱର ଶାଣିତ ହେଉଛି।
କେନ୍ଦ୍ର ଅବହେଳା କରୁଛି କଥାଟା କେବଳ ନିର୍ବାଚନ ଦୃଷ୍ଟିରୁ କୁହାଯିବ, କାହିଁକିନା ଯିଏ ଓଡ଼ିଶାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେଡ଼ିର, ସିଏ କେନ୍ଦ୍ରରେ ସରକାର ଅଛନ୍ତି। ତ ତାଙ୍କ ବିରୁଦ୍ଧରେ ଏଇଟା କହିବାକୁ ପଡ଼ିବ ତାଙ୍କୁ ପହିଲା ବେଳେ, ଏବଂ ସେଇଟା ବରାବର ସେ ଦେଖେଇବେ ଯେ ଆମର ଖଣିଜ ସମ୍ପଦରୁ ଯେତିକି ଆମ ରାଜ୍ୟର କ୍ଷତି ହେଉଛି ପ୍ରଦୂଷଣ, ସେ ଅନୁସାରେ ଆମେ ପାଉନାହୁଁ।
ନିର୍ବାଚନ ବୈତରଣୀ ପାର ଲାଗି ବିଜେଡି କେନ୍ଦ୍ରୀୟ ଅବହେଳା କଥା ବାରମ୍ବାର ଦୋହରାଉଥିବା ବେଳେ ବିଜେପି ଏବେ ଦମ୍ଭ ସ୍ୱରରେ ବିରୋଧ କରିବା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।